Guys, welcome to my YouTube channel Style Debashish Vlog. Time ଆସିକି 6:30 ହେଲା ଆଉ ଗୁପ୍ତେଶ୍ୱର 12 କିଲୋମିଟର ଏଠୁ ହେଲା। ଦେଖିପାରୁଥିବେ ଗେଟ୍ ଗୁପ୍ତେଶ୍ୱର। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଗୁପ୍ତେଶ୍ୱର ବାବାଙ୍କର ଏଇଟା ହେଲା ଗୁପ୍ତ ଗଙ୍ଗା। ସୋ ଏଇଠି ଆମ ପିଲାମାନେ ଆସିକି ଗାଧୋଇବା ପାଇଁ ସବୁ ରେଡ଼ି ହେଇସାରିଲେଣି। ଚିକୁ, ଯିବା ଗାଧୋଇବା ପାଇଁ? ହାଁ ପପି, ଗାଧୋଇବା ପାଇଁ ଯିବା? ସାରଥି, ଯିବା? କାଇଁ ସାବୁନ କାଇଁ ତମର? ଚାଲ। ତ ଦେଖିପାରୁଥିବେ, ଏଇଟା ହେଲା ଗୁପ୍ତେଶ୍ୱର ବାବାଙ୍କର ଗୁପ୍ତ ଗଙ୍ଗା ଏଇଠି ହଉଛି। ସାଙ୍ଗମାନେ ଆମର ଗାଧୋଇବା ପାଇଁ ଆସିଲେ। ତ ଏଇଠି ଆମେ ଗାଧୋଇ ସାରିକି ବାବାଙ୍କୁ ଦର୍ଶନ କରିବୁ। ବହୁତ ସ୍ପିଡ଼ ଅଛି ଗୁପ୍ତ ଗଙ୍ଗାର ପାଣି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ଇଏ ହେଲା ଆମର ଗୁପ୍ତ ଗଙ୍ଗା। ମାନେ କାହାକୁ ବି ଜଣା ନାହିଁ ପାଣି କେଉଁଠୁ ବାହାରୁଛି, କିନ୍ତୁ ପଥର ଦେଇକି ସେ ଗୁପ୍ତ ହେଇକି ମାନେ ବାହାରୁଛି। ଫାଇନାଲି ଗୁପ୍ତେଶ୍ୱର ମନ୍ଦିରରେ ପହଞ୍ଚିଗଲୁ। ଏବେ ଯିବୁ ବାବାଙ୍କ ଦର୍ଶନ କରିବା ପାଇଁ। ଦେଖନ୍ତୁ, ପିଲାମାନେ ଏବେ ଆମର ଦୀପ ପ୍ରଜ୍ୱଳନ କରିବେ ବାବାଙ୍କ ପାଖରେ। ଫାଇନାଲି ଗୁପ୍ତେଶ୍ୱର ବାବାଙ୍କ ଦର୍ଶନ ସାରିକି ଏବେ ବାହାରିଲୁ ଯିବା ପାଇଁ ଗାଡ଼ି ପାଖକୁ। ଦେଖନ୍ତୁ, ପିଲାମାନେ ଆମର ଏଇଠି ବସିଛନ୍ତି। ପିଲାମାନେ, ଚାଲି ଚାଲି କାଟିଲାଇ? ହେଁ, କାଟିନି?
ମଶା କାମୁଡ଼ିଲା।
ମଶା କାମୁଡ଼ି ଦେଲେ? ହଉ, ଚାଲ ଯିବା ଆମେ। ବର୍ତ୍ତମାନ ବାବା ଗୁପ୍ତେଶ୍ୱରଙ୍କ ଦର୍ଶନ ସାରିକି ଆମେ ଦୁଇଟା ଗୁମ୍ଫା ଅଛି, ସେଇଠି ବୁଲିବା ପାଇଁ ଯାଉଛୁ ଏବେ। ଗୋଟେ ହେଲା ପାରାବେଡ଼ା ଗୁମ୍ଫା, ଆଉ ଗୋଟେ ହେଲା ସ୍ୱର୍ଗଦ୍ୱାର ଗୁମ୍ଫା।
ଦେଖିପାରୁଥିବେ, ପିଲାମାନେ ଆମର ପୁରା ଗୁମ୍ଫା ଦେଖିବା ପାଇଁ ପୁରା ରେଡ଼ି ହେଇଯାଇଛନ୍ତି। ପପି, ଗୁମ୍ଫା ଭିତରେ ପଶି ପାରିବ ତ? ଆଉ ଦେଖ, ବାଘ ଫାଘ ଥିବେ ଭିତରେ। 500 ମିଟର ଚାଲି ଚାଲିକି ଆସିଲା ପରେ ଫାଇନାଲି ଆମ ଡେଷ୍ଟିନେସନରେ ଆମେ ପହଞ୍ଚିଗଲୁ। ଇଏ ହେଲା, ଦେଖି ନିଅନ୍ତୁ, ପାରାବେଡ଼ା ଗୁମ୍ଫା। ସୋ ଫ୍ରେଣ୍ଡସ୍, ଆମେ ଆକ୍ଚୁଆଲି ପାରାବେଡ଼ା ଗୁମ୍ଫା ବୁଲିବା ପାଇଁ ଆସିଥିଲୁ। ଆଉ ସେ ଆଗରେ ଆମ ଯେଉଁ ଭାଇ ଅଛନ୍ତି, ସେ ଆମକୁ ଗୋଟେ ମାନେ ସୁନ୍ଦର ଜିନିଷଟି ଆମକୁ ଦେଖେଇଲେ, ଯାହାକି ଇଏ ହେଉଛି ଆମର ସୀତାଙ୍କ ପୋଖରୀ। ଆଉ ଇଏ ହେଉଛି, ପାରୁଥିବେ, ମାତା ସୀତା ଆମର ଏଇ ରାସ୍ତା ଦେଇକି ଯାଇଥିଲେ, ତ ତାଙ୍କର ପାଦୁକା ଚିହ୍ନ ଏଇଠି ପଡ଼ିଛି। ଆଉ ଗୋଟେ ପାଦୁକା ଏଇଠି ଅଛି, କିନ୍ତୁ ଭାଙ୍ଗି ଯାଇଛି ଟିକେ। ଦେଖିପାରୁଥିବେ, ପାଦୁକାର ପୁରା ସେମ୍ ଅଛି। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ଡୁଡୁମାରେ ଆମେ ପହଞ୍ଚିଗଲୁ। ବର୍ଷା ବର୍ଷା ହେଭି ଆମର। ପିଲାମାନେ ବୁଲିକି ଆସିଲେ ଏବେ। ବର୍ଷା ପ୍ରବଳ ହଉଛି। ହେଁ, ଭିଜିକି ଓଦା ହେଇଗଲ ପୁରା।
କାଦୁଆ କାଦୁଆ ପାଗ, ପୁରା କାଦୁଆ।
ଓଡ଼ିଶାର ସର୍ବବୃହତ୍ତମ ୱାଟରଫଲ୍, ଯାହାକି ଡୁଡୁମା, ସେଇଠି ଆସିକି ପହଞ୍ଚିଗଲୁ। କିନ୍ତୁ ହେଭି ବର୍ଷା ହେଉଛି। ଦେଖନ୍ତୁ, ଏଇଠି ପିଲାମାନେ ଆମର ଏନ୍ଜୟ କରୁଛନ୍ତି। ଫାଇନାଲି ଡୁଡୁମାରେ ବୁଲାବୁଲି ସାରିକି ଏବେ ବାହାରିଲୁ ରୁମ୍କୁ ଯିବା ପାଇଁ।